ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ OSSSC Forest Guard and Forester previous year math question discussion କରିବା। ଯଦି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା, question number 51. Ankit alone can complete a work in 6 day and Vishal alone in 8 day. They undertook the work are for Rs 4800. With the help of Dinesh, the work was completed in 3 day. How much amount should be paid to Dinesh? First ଆସିଲା ଅଙ୍କିତ, ଅଙ୍କିତ 6 ଡେ। ତାପରେ ବିଶାଲ, ବିଶାଲ ଏଲୋନ୍, ବିଶାଲ ହେଲା 8 ଡେ। ଆଉ ଦିନେଶ, ଦିନେଶ 3 day, Dinesh 3 day help, with the help of Dinesh, ଦିନେଶକୁ help କରନ୍ତି 3 ଡେରେ। ତାଙ୍କର ଏଲସିଏମ୍ ନେଇଯିବା। ଏଲସିଏମ୍ ହେଇଯିବ 24, ତିନିରେ କାଟିଦେଲେ ତିନି ଅଷ୍ଟାଙ୍ଗ 24, ଆଠ ତିରି 24, ଛଅ ଛଅ 24। ଅଙ୍କିତ ଆଉ ବିଶାଲ, ଦିନେଶରୁ ମାଇନସ୍ କରିଦେବା ଅଙ୍କିତ ପ୍ଲସ୍ ବିଶାଲକୁ। ଦିନେଶର ହେଲା 8 ମାଇନସ୍ ଅଙ୍କିତ ଆଉ ବିଶାଲର ହେଲା 4 3 7, ମାଇନସ୍ କରିଦେଲେ ଆଉ ଦିନେଶର କେତେ ବଢ଼ିଯିବ ନା ଦିନେଶର ହେଇଯିବ 1, ଦିନେଶର ଏଫିସିଏନ୍ସି 1, ଅଙ୍କିତର ହେଲା 4 ଆଉ ବିଶାଲର ହେଲା 3। ପଚାରିଛି how much amount should be paid to Dinesh? Dinesh କେତେ ପେଡ୍ କରେ? ଦିନେଶ is equal to ଦିନେଶର efficiency ହେଲା 1, 1 ଟୋଟାଲ ହେଲା 4 3 7 ପ୍ଲସ୍ 1 8, ଟୋଟାଲ ହେଲା 8 ଇଣ୍ଟୁ 4800, 4800 କାଟିଦେବା, 8 କାଟିଦେଲେ 8 6 48, 8 6 48, यानी 600। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ସିମ୍ପ୍ଲିଫାଏ 48 by 6 plus 7 into 5। ଛଅରେ କାଟିଦେଲେ ଛଅ ଅଷ୍ଟାଙ୍ଗ ଆଠ ଛଅ 48, 8 ଟାଇମ୍ କଟିଗଲା, 800 ପ୍ଲସ୍ ସାତ ପଞ୍ଚା 35, ଏଡ୍ କରିଦେଲେ କେତେ ହେଇଯିବ ନା 34, 43 ଟାଇମ୍। ଅପସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। A gardener bought 36 basil plant at Rs 200 per dozen and 48 mint plant at Rs 250 per dozen. He sell basil plant at 30% profit per dozen and mint plant at 10% loss per dozen. What is the combined selling price? First plant ଭରିଦେବା। Plant per dozen, one dozen ଆମେ ଜାଣିଛୁ one dozen is equal to one dozen ବରାବର କେତେ ନା 12, ୱାନ୍ ଡଜନ ବରାବର 12 ଜାଣିଛେ। 12 is equal to କେତେ ନା 36 ବେସିଲ୍ ପ୍ଲାଣ୍ଟ, 12 ନାହିଁ 36 ବେସିଲ୍ ପ୍ଲାଣ୍ଟ କାଟିଦେଲେ 12ରେ ୱାନ୍ ବରାବର କେତେ ହେଇଯିବ ନା 12 ତିରି 36, 3 ଟାଇମ୍, 3 ଟାଇମ୍ କଟିଗଲା। ତାର ରୁପିସ୍ କେତେ ଦେଇଛି ନା 200 ପର ଡଜନ, 200 ଇଣ୍ଟୁ 200, ତିନି ଦୁଣେ ଛଅ, 600 into plant basil plant ହେଲା ପ୍ରଫିଟ୍ କେତେ ନା 30%, 100ରେ 30 ମିଶେଇ ଦେଲେ 130 ବାଇ ତଳେ ହେଇଯିବ ପରସେଣ୍ଟେଜ ଉଠିଗଲେ ତଳେ 100, ଦୁଇଟା ଦୁଇଟା ଶୂନ କାଟିଦେବା, 13 କାଟିଦେ, 13 ଗୁଣି ଦେଲେ 13 ଛଅ 78, 780 ହେଲେ ପ୍ଲାଣ୍ଟ ପାଇଗଲେ 780। ଏବେ ମିଣ୍ଟ ପଚାରିଛି, ମିଣ୍ଟ ବି କାଟିଦେବା, 12 ପର ୱାନ୍ ଡଜନ ଯେ 12, ଆମେ ଜାଣିଛୁ ୱାନ୍ ଡଜନ ଯେ 12, 12 is equal to 48 ଦେଇଛି, 12 କାଟିଦେଲେ ୱାନ୍ ବରାବର କେତେ ହେଇଯିବ ନା 12 ଚଉ 48, ୱାନ୍ ବରାବର 4 ଇଣ୍ଟୁ ପ୍ରାଇସ୍ କେତେ ଦେଇଛି ନା 250, 250, 25 ଚ 100, 100ରେ ଦୁଇଟା ଶୂନ ଏଡ଼୍ କରିଦେବା, 25 ଚ 100, 100ରେ ଗୋଟେ ଶୂନ ଏଡ଼୍ କରିଦେବା। ମିଣ୍ଟ ପ୍ଲାଣ୍ଟ କେତେ ଲସ୍ ହେଉଛି ନା 10%, 100ରୁ 10 ମାଇନସ୍ କରିଦେଲେ କେତେ ହେଇଯିବ ନା 90 ବାଇ ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100, ଦୁଇଟା ଦୁଇଟା ଶୂନ କାଟିଦେବା, 9ରେ ଗୁଣିଦେଲେ 900। Combine, what is the combined selling price ପଚାରିଛି। କମ୍ବାଇନ୍ ସେଲିଂ ପ୍ରାଇସ୍ କେତେ ହେଇଯିବ ନା SP is equal to combined selling price ହେଇଯିବ 1680। କରେକ୍ଟ ଆନ୍ସର ହେଇଯିବ 1680। ଅପସନ୍ ଆପ୍ରୋକ୍ସିମେଟଲି ଆମେ 1650, 1650କୁ ବି ନେଇପାରିବା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର, ଅପସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A bag contains 5 red ball and 3 pink ball and 2 green ball. If one ball is drawn at a random, what is the probability that it is pink?
Total ball, total ball କେତେ ଅଛି? Total ball is equal to, total ball ହେଲା 5 plus 3 plus 2, 5 3 8 2 10। Pink ball ପଚାରିଛି। What is pink ball? Pink ball କେତେ ଅଛି ନା ପିଙ୍କ ବଲ୍ ହେଲା, ପିଙ୍କ ହେଲା 3, 3 ବଲ୍। ଆମେ ଜାଣିଛେ probability is equal to favorable outcome ହେଲା 3, ଟୋଟାଲ ଆଉଟକମ୍ ହେଲା 10, 3 ବାଇ 10। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। If you randomly choose the month of the year, what is the probability that is July? Total month, ଆମେ total month ଜାଣିଛେ, total month କେତେ ନା 12। Favorable month ହେଲା ଜୁଲାଇ, ଓନ୍ଲି ଜୁଲାଇ। ଜୁଲାଇ କେତେ ନା 1। Probability is equal to favorable outcome ହେଲା 1, total outcome ହେଲା 12, 1 by 12। Correct answer is option number B. Next question ଦେଖିବା। A plane flies for 3 hours and cover a distance of 1800 kilometer. What is the average speed of the plane? Average speed. Average speed ଜାଣିଛେ ଆମେ। Average speed is equal to distance by time. Distance କେତେ ଦେଇଛି ନା distance ହେଲା 1800 କିଲୋମିଟର by time କେତେ ନା 3। କାଟିଦେଲେ 3 6 18, ମାନେ 7 600 kilometer hour. Option number C is your correct answer. Next question ଦେଖିବା। What is the highest common factor, HCF, of 45 and 60? 45 ଆଉ 60ର, 45 ଆଉ 60 ତାଙ୍କ ଡିଫରେନ୍ସ ଦେଖ। ଡିଫରେନ୍ସ ହେଲା କେତେ ନା 1 10 5, 1 5 ରହିଗଲେ 15, ଡିଫରେନ୍ସ ହେଲା 15। ଏଇଟା ହେଇଯିବ highest common factor, HCF. Correct answer ହେଇଯିବ option number D. Next question ଦେଖିବା। He is 4 year younger than me. What was his age when I was 12 year old? ମୁଁ ଯଦି ଆଜି 12 ବର୍ଷ ଅଛି, he is younger than me, ସେ 4 ବର୍ଷ ସାନ ମୋ ଠାରୁ। What was his age? ତାର 12 4 ମାଇନସ୍ କରିଦେଲେ 8, 8 year. Correct answer ହେଇଯିବ option number A. Next question ଦେଖିବା। What is his average of the first seven multiple of 6? 6 ର ମଲ୍ଟିପଲ୍ ଦେଖ, 6 6 ଦୁଣି 12, 6 3 18, 6 6 24, 6 ପଞ୍ଚା 30, 6 6 36, 6 7 42। 1 2 3 4 5 6 7, ଟୋଟାଲ 7 ନମ୍ବର ପାଇଗଲେ। ଏପଟୁ ତିନିଟା ଛାଡ଼ିଦେବା, ଏପଟୁ ତିନିଟା। ଏଭରେଜ କିଏ ହେଇଯିବ ନା 24। Correct answer ହେଇଯିବ option number C. Next question ଦେଖିବା। ଏଭରେଜ यानी middle number, middle number. Next question ଦେଖିବା। What is the LCM of 4, 8 and 16? 4, 8 and 16 ର LCM। 4 ପକେଇଦେବା। 4 ପକେଇଦେଲେ 4 1 4, 4 ଦୁଣେ 8, 4 6 16। 2 ପକେଇଦେବା। 2 ପକେଇଦେଲେ 2 1 2, 2 ଦୁଣେ 4। ଟୋଟାଲ ମଲ୍ଟିପଲ୍ କରିଦିଅ, କେତେ ହେଇଯିବ ନା 4 ଦୁଣେ 8, 8 ଦୁଣେ 16। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 16। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମିତି କ୍ୱେଶ୍ଚନ୍ ହିଁ ନେକ୍ସଟ ଏକ୍ଜାମରେ ଆସିବ, ସେଥିପାଇଁ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ, ଭଲସେ ପଢ଼ନ୍ତୁ ଏବଂ ଏକ୍ଜାମ କ୍ଲିୟର କରନ୍ତୁ। In a basket, the ratio of kiwis to raspberry is 4:3. If there are 63 fruit in total, how many kiwis are there? Kiwis ratio raspberry ratio 4 ratio ଦେଖ, 4:3. There are 43 fruit in total. Total କେତେ ନା 63। Total ହେଲା 63। 4 3 7, 7 ବରାବର 63। 7ରେ କାଟିଦେଲେ 7 63, 7 9 63, 9। କ୍ୱିସ୍ ପଚାରିଛି, କ୍ୱିସ୍ यानी 4 ଇଣ୍ଟୁ 9 କରିଦେଲେ, ମଲ୍ଟିପଲ୍ କରିଦେବା, 9 6 36। Correct answer ହେଇଯିବ option number C. Next question ଦେଖିବା।
If 8 machine produce certain unit in 5 day, how many machine are needed to produce the same unit in 30 day? 8 machine unit ହେଲା 15 day, 15 into 15 is equal to how many machine, machine ପାଇଁ M ହେଇଯିବ। ୟୁନିଟ୍ କେତେ ଲାଗୁଛି ନା 30 day, 30 day କାଟିଦେବା ଏବେ। 15ରେ କାଟିଦେଲେ 15 ଦୁଣେ 30, 2ରେ କାଟିଦେଲେ 9। ମେସିନ୍ ବରାବର କେତେ ଆସିଗଲା ନା 9। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। If the cost price of an article Rs 60 and the selling price of Rs 75, what is profit percentage? First ତ ପ୍ରଫିଟ୍ ବାହାରି ଦେବା। ଏ ତାଙ୍କର ଗ୍ୟାପ୍ ଦେଖ, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ ପ୍ରଫିଟ୍ ପାଇଯିବା। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ ପ୍ରଫିଟ୍ କେତେ ହେଉଛି ନା 75, 15। ପ୍ରଫିଟ୍ ହେଲା 15, 15 ପ୍ରଫିଟ୍ ପରସେଣ୍ଟେଜ ଭରିଦେବା। ପ୍ରଫିଟ୍ ହେଲା 15 ବାଇ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା କେତେଟା? 60 ହେଲା କଷ୍ଟ ପ୍ରାଇସ୍, 60 କଷ୍ଟ ପ୍ରାଇସ୍ ପରସେଣ୍ଟେଜ ପାଇଁ 100। କାଟିଦେବା, 15 ଦୁଣେ 15 ଛଅ 60, 4 କାଟିଦେଲେ 100କୁ 25 ଛଅ 100, 25%। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିମ୍ପ୍ଲିଫାଏ କରିବା, ଡାଇରେକ୍ଟ କରିଦେବ। ଦେଖ, ଏକ୍ଜାମରେ କେମିତି ଟ୍ରିକଲି କରିବ ହେଲେ ଜଲ୍ଦି ସଲ୍ଭ କରିପାରିବ। 6ରେ କାଟିଦେଲେ 6, 8 6 40, 8 6 6 48, 8 into 5 plus 12 minus 8, 8 ପଞ୍ଚା 40, 8 ପଞ୍ଚା 40, 40 ଆଉ 12 ମିଶାଇ ଦେଲେ କେତେ ହେଇଯିବ ନା 52, 52 ମାଇନସ୍ 8, 12ରୁ 8 ହେଲେ 4, 44, 52 ମାଇନସ୍ 8 କରିଦେଲେ 44। ଅପସନ୍ ନମ୍ବର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A cyclist travel from town A to town B at 15 km and return at 20 km hour. The total travel time is, what is the distance between the two town? ଆମେ ଜାଣିଛେ time is equal to distance by speed. Speed ହେଲା 15 କିଲୋମିଟର, ଫାର୍ଷ୍ଟ ହେଲା 15 kilometre plus distance to distance return ଆସିଲା 20 କିଲୋମିଟର, ରିଟର୍ନ 20 କିଲୋମିଟର ସ୍ପିଡ୍ ରହିଥିଲା, is equal time କେତେ ଲାଗୁଛି? ଏଲସିଏମ୍ ନେଇଯିବା, କେତେ ହେଇଯିବ ନା 20 ଆଉ 20 15ର ଏଲସିଏମ୍ ଭରିଦେବ। କାଟିଦେଲେ 5, କାଟିଦେଲେ 5, 20, 5 5 ତିରି 15, 5 20, 20 ତିରି 60। ଏଲସିଏମ୍ ହେଇଯିବ 60। ଟୋଟାଲ ହେଲା ଏଲସିଏମ୍ 60। 60କୁ 15ରେ ହେଲେ 15 ଛଅ 60, 4D, 4D plus 20କୁ 60ରେ ହେଲେ 3, 3D equal to 14, 4 3 7, 7D ବରାବର 14 ଇଣ୍ଟୁ ସେପଟେ ନେଇଯିବା 60, ହରଣ ସେପଟେ ପଳେଇଲେ ଗୁଣ ହେଇଯିବ। କାଟିଦେଲେ 7ରେ 7 ଦୁଣେ 14, ଡି ବରାବର 6 ଦୁଣେ 12, 120। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। A woman save 22% of your monthly income. If she save Rs 8,800 per month, what is her monthly income? Monthly income କରିବା। 22% ଯଦି ଖର୍ଚ୍ଚ କରେ, ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100 ହେଲା ମୂଳ ଇନକମ୍ ହେଲା 100, 22% ଖର୍ଚ୍ଚ କରେ ଇକ୍ୱାଲ୍ ଟୁ କେତେ ନା 8,800। 22ରେ କାଟିଦେଲେ 22 6 4 ଟାଇମ୍ କଟିଯିବ, ହରଣ ହେଇଛି ସେପଟେ ଗୁଣନ ହେଇଯିବ 400, ଦୁଇଟା ଶୂନ ସେପଟେ ଆହୁରି ଲାଗିଯିବ, ସେଟା ଗୁଣନ ହେଇଯିବ। କରେକ୍ଟ ଆନ୍ସର ହେଇଯିବ 40,000। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। A merchant buy 8 kg of jasmine Rs 90 per kg and sell it at Rs 112.5 per kg. What is his profit or loss percentage? 8 kg jasmine at Rs 90 per kg. First cost price. Cost price ହେଲା 90, 90 ହେଲା cost price. ଆଉ selling price ଦେଇଛି କେତେ ନା SP equal to ଦେଇଛି 112.5। ତାଙ୍କ ଡିଫରେନ୍ସ ଦେଖ କେତେ ନା ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ମାଇନସ୍ କରିଦେଲେ ପ୍ରଫିଟ୍ ପାଇଯିବା। ପ୍ରଫିଟ୍ ବା ଲସ୍ କେତେ ହେଇଯିବ ନା 90, 22, 22.5। ଏଠି ପ୍ରଫିଟ୍ ପରସେଣ୍ଟେଜ କାଟିଦେବା। Profit percentage is equal to 22.5। Cost price ହେଲା 90 ବାଇ 90, ପରସେଣ୍ଟେଜ ପାଇଁ 100। ଦଶମିକ ଉଠେଇଦେଲେ ତଳେ ହେଇଯିବ ଶୂନ, ଦଶମିକ ଉଠେଇଦେଲେ ତଳେ ହେଇଯିବ ଜିରୋ, ଜିରୋ କାଟିଦେବା, ଶୂନରେ ଦଶମିକ କଟିଗଲା, ନଅରେ କାଟିଦେଲେ 225କୁ କେତେ ନା 25, 25 9 225, 25 9 225, 25% ହେଇଯିବ correct answer, option number B, option number B ହେଇଯିବ ପ୍ରଫିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of these ratio is not equivalent to 6 ଆଉ 7? Not equivalent to 6 7. ଏଠି 6 into 7, 6 ratio 7। First ଏଠି ଯଦି 2 ଗୁଣ ଦେଲେ 6 ଦୁଣେ 12 ଆଉ 7 ଦୁଣେ 14, ଇଏ ସାଟିସ୍ଫାଇ ହେଇଗଲା। ତାପରେ 6 ତିରି 18 ଆଉ 7 ତିରି 21, ଇଏ ବି ସାଟିସ୍ଫାଇ ହେଇଗଲା। ତାପରେ 6ରେ କାଟିଲେ 6 6 24, 7 6 28, ଇଏ ବି ସାଟିସ୍ଫାଇ ହେଇଗଲା। ଆଉ ଗୋଟେ ଅପସନ୍ ରହିଲା, କରେକ୍ଟ ଆନ୍ସର ହେଇଯିବ option number D. Next question ଦେଖିବା। The father is twice as old as his son. 20 years ago, the father was five times as old as the son. What is the present age of the father? Father, son, son କୁ ନେଇଯିବା x. Father is equal to 2x. Father is twice as old his son. Father is twice as old his son. Son କୁ ନେଇଗଲେ x ଆଉ father ହେଇଗଲା 2x. 20 year ago, 20 year ago, 2x minus 20 year ago minus 20 is equal to son ର ବି ହେଇଯିବ x minus 20। ତାପରେ କ'ଣ କହିଛି କ୍ୱେଶ୍ଚନ ଦେଖ। The father was five time as old as his son. The father five time old as his son, five time into 5 କରିଦେଲେ, ଏବେ ଗୁଣିଦେବା 5x, 2x minus 20 is equal to 5x minus 5 ଦୁଣେ 10, 100 minus 100। 2x କୁ ସେପଟେ ନେଇଗଲେ ଆଉ କେତେ ରହିବ ନା 3x, 3x 20, 100କୁ ଏପଟେ ଆଣି ପକେଇଲେ ପ୍ଲସ୍ ହେଇଯିବ, ପ୍ଲସ୍ 100 ମାଇନସ୍ 20, ଆଉ କେତେ ପଡ଼ିବ ନା 80। ଏକ୍ସ ବରାବର କେତେ ହେଇଯିବ ନା 80 ବାଇ 3। ଏଟାକୁ କାଟିଦେଲେ, ତିନିରେ କାଟିଦେଲେ 3 ଦୁଣେ 6, 3 ଦୁଣେ 6, 6 ତିରି 18, 26, ଆଉ ରହିଲା 2 by 3। 26 into 2 by 3% ଅପସନ୍ରେ ନାହିଁ। କରେକ୍ଟ ଆନ୍ସର୍ ହେଇଯିବ 26 into 2 by 3%। Next question ଦେଖିବା। The average of two number is 84. If one number is 168, what is the other number? Other number, average two number, two number into 84 multiple କରିଦେବା, 4 ଦୁଣେ 8, 8 ଦୁଣେ 16, 168। One number is ଏତିକି, one number is ଏତିକି, 168 minus କରିଦେଲେ ଆଉ କେତେ ରହିବ ନା 0। କରେକ୍ଟ ଆନ୍ସର୍ ହେଇଯିବ। ଇଏ ହେଲା ଥାର୍ଡ଼ ନମ୍ବର, ଅଦର ନମ୍ବର ହେଇଯିବ, other number is equal to 0 0, option number A. Next question here. What is 18% of 160? 18 percentage ଉଠେଇଦେଲେ କେତେ ହେଇଯିବ? 100 into 160। ଶୂନରେ ଶୂନ କାଟିଦେବା, 18 ଆଉ 16କୁ ମଲ୍ଟିପଲ୍ କରିଦେଲେ 8 6 48, 8 6 48, 8 6 48, 4 ରହିଲା, 8 1 8, 8 6 28। କରେକ୍ଟ ଆନ୍ସର୍ 288। ତଳେ ଗୋଟେ ଶୂନ ଥିଲା, ଗୋଟେ ଛାଡ଼ିକି ଦଶମିକ ଲଗେଇଦେବା, 28.8 ହେଇଯିବ correct answer, option number C. ଆଜିର କ୍ଲାସ୍ ଏଇଠି ରଖିବା। Thank you.